Hello and welcome to all aspirants. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି 15 ମାର୍ଚ୍ଚ। 15 ମାର୍ଚ୍ଚର ଯେତିକି ବି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିଦେବା। ଏଗୁଡ଼ାକ ପ୍ରାୟ ସବୁ ଏକ୍ଜାମରେ ଆମର ମାଗୁଛି, current national events, international events. ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ 15 ମାର୍ଚ୍ଚର, who became the first woman to run Vande Bharat Express? Vande Bharat Express ଚଳାଇବାରେ ଫାର୍ଷ୍ଟ ଓମେନ୍ କିଏ, ମାନେ କିଏ ଓମେନ୍ ଲୋକୋ ପାଇଲଟ୍ ହେଇଛନ୍ତି? ସୁରେଖା ଯାଦବ। ଫଟୋରେ ଦେଖିପାରିବେ, ଏ ହେଲା ସୁରେଖା ଯାଦବ। ସୁରେଖା ଯାଦବ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବନ୍ଦେ ଭାରତ ଏକ୍ସପ୍ରେସକୁ ଚଲେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଥିଲା ଏକ୍ସରସାଇଜ ଲା ପେରୋସ୍ 2023। ଲା ପେରୋସ୍ 2023 କେଉଁଠି ଅର୍ଗାନାଇଜ୍ ହେଇଛି? ଇଣ୍ଡିଆନ୍ ଓସିଆନରେ। ଇଣ୍ଡିଆନ୍ ଓସିଆନରେ ଏଇଟା ଅର୍ଗାନାଇଜ୍ ହେଇଛି। ଏଇଟା ଗୋଟେ maritime exercise. It's a maritime exercise between Navy of India, Australia, Japan, USA ଆଉ ଫ୍ରାନ୍ସ। ସମସ୍ତଙ୍କର ନେଭି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଲା ପେରୋସ୍, ଲା ପେରୋସ୍ ଏକ୍ସରସାଇଜ ମନେ ରଖିବେ, ଲା ପେରୋସ୍। ଆଉ ଏଇଟା ଥାର୍ଡ଼ ଏଡ଼ିସନ୍ ଥିଲା, ତୃତୀୟ। 13ରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ହେଇଥିଲା। ଥାର୍ଡ଼ ଏଡ଼ିସନ୍ ଏଇଟା, ମୁଁ ଯେମିତି କହିଦେଇଥିଲି, third edition maritime exercise ଲା ପେରୋସ୍ 2023। ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଇମ୍ପୋର୍ଟାଣ୍ଟ ମାନେ ଏକ୍ସରସାଇଜ ଗୁଡ଼ା ଆମେ ଦେଖିଦେବା। ଅଗ୍ନି ୱାରିୟର କାହା କାହା ଭିତରେ ହୁଏ? ଇଣ୍ଡିଆ ସିଙ୍ଗାପୁର ଭିତରେ ହୁଏ। ଭିନବ୍ୟାକ୍ସ, ଭିନ୍ ବ୍ୟାକ୍ସ ମାନେ ଇଣ୍ଡିଆ ଭିଏତନାମ। ଭିଏତନାମର ଆମର କ୍ୟାପିଟାଲ କେଉଁଠି? କମେଣ୍ଟ ବକ୍ସରେ ଜଣାଇବେ। ଆଉ କାଜିନ୍ କାହା କାହା ଭିତରେ ହୁଏ? ଇଣ୍ଡିଆ କାଜାଖସ୍ତାନ ଭିତରେ ହୁଏ। ଅସିଣ୍ଡେକ୍ସ, ଅସି ଇଣ୍ଡେକ୍ସ, ଏଥିରୁ ମନେ ରଖିଥିବେ, ଇଣ୍ଡିଆ ଅଷ୍ଟ୍ରେଲିଆ ହୁଏ। ସିଟମ୍ୟାକ୍ସ ଇଣ୍ଡିଆ ସିଙ୍ଗାପୁର ଆଉ ଥାଇଲାଣ୍ଡ। ଇଣ୍ଡିଆ ସିଙ୍ଗାପୁର ଆଉ ଥାଇଲାଣ୍ଡ ସହିତ ଏଇଟା ଯେଉଁଟା ହୁଏ ସିଟମ୍ୟାକ୍ସ କୁହାଯାଏ। ତିନିଟି ଦେଶ, ଇଣ୍ଡିଆ, ସିଙ୍ଗାପୁର ଆଉ ଥାଇଲାଣ୍ଡ। ତାପରେ ଚାଇନା ସହିତ ଆମର କ'ଣ ହୁଏ? ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ହୁଏ, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଶ୍ରୀଲଙ୍କା ସହିତ କ'ଣ? ସ୍ଲିନେକ୍ସ ହୁଏ। ଏଗୁଡ଼ା ମାନେ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Antibacterial molecule IITR 00693 has been discovered by, କେଉଁ IIT ଏଟା ଡିସ୍କଭର୍ଡ କରିଛି IITR ଯେଉଁ 00693? IIT Roorkee, IIT Roorkee ଏଟାକୁ ମାନେ ଡିସ୍କଭର କରିଛି। ତାର ଏମ୍ କ'ଣ? To boost the immune system of antibiotic. ଆମେ ଯେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ନେଉଛୁ, ବହୁତ ସାରା ଭାଇରସ୍ ଏମିତିଆ ହେଇଗଲାଣି ଯେଉଁଟାକି ମାନେ ଦେହରେ କାମ ବି ଦେଉନି। ତ ଏଇଟା କ'ଣ, ଆଣ୍ଟିବାୟୋଟିକ୍ ଯେଉଁ ମେଡ଼ିସିନ ଅଛି ତାକୁ ବୁଷ୍ଟ କରିବା ଏହାର ମେନ୍ ଲକ୍ଷ୍ୟ। ବାହାର କରିଛି IIT Roorkee, IITR 00693 molecule. Next question, which country has won golden and silver star awards at Golden City Tourism Award 2023? ଯେଉଁ ଗୋଲ୍ଡେନ୍ ସିଟି ଟୁରିଜିମ୍ ଆୱାର୍ଡ଼ 2023 ଘୋଷଣା ହେଇଛି, କେଉଁ କଣ୍ଟ୍ରି ଦୁଇଟା ଯାକ ମେଡ଼ାଲ ଜିତିଛି, ଗୋଲ୍ଡ ଆଉ ସିଲଭର? ଆମର ଇଣ୍ଡିଆ ଜିତିଛି। କେଉଁଠି ଏଇଟା ଆୟୋଜନ ହେଇଥିଲା? ବର୍ଲିନ, ଜର୍ମାନୀରେ ଏଇଟା ଆୟୋଜନ ହେଇଥିଲା। ଏଇଟା ବେଷ୍ଟ ମାନେ ଏଇଟା କ'ଣ ସ୍ପେଶାଲି ଏଇଟା ଟୁରିଜିମକୁ ବଢ଼ାବା ଦେବା ପାଇଁ ଯେଉଁ ମାନେ ଆୟୋଜନ କରାଯାଉଛି। ତ ଆମର ଇଣ୍ଡିଆ ଦୁଇଟା ମେଡ଼ାଲ ଜିତିଛି, ଗୋଲ୍ଡେନ୍ ଆଉ ସିଲଭର। ନେକ୍ସଟ ହେଲା International Day for Action for Rivers has been observed on? ନଦୀମାନଙ୍କ ପାଇଁ ଯେଉଁ ଦିନ ଗୋଟେ ଅବଜର୍ଭ କରାହୁଏ କେବେ? 14 ମାର୍ଚ୍ଚରେ ଏଇଟା ଅବଜର୍ଭ ହୁଏ। ଆଉ ଏଇ ବର୍ଷ 2023ର ଥିମ୍ ହେଲା କ'ଣ? ରାଇଟ୍ସ ଅଫ୍ ରିଭର, ନଦୀମାନଙ୍କର ଆଉ କ'ଣ ରାଇଟ୍, ଅଧିକାର, ନଦୀମାନଙ୍କର ଅଧିକାର। ମାନେ ମେନ୍ ଏମ୍ ହେଲା କ'ଣ, କେମିତିଆ ନଦୀ ସଂରକ୍ଷଣ କରାହେବ, ମାନେ ନଦୀ ବିଲୁପ୍ତ ହେଇଯାଉଛନ୍ତି ଯେଉଁ, ସେଗୁଡ଼ାକୁ କେମିତି କନଜର୍ଭ କରିବା, କନଜର୍ଭ କଲେ ଆମର କ୍ଲାଇମେଟିକ୍ ଉପରେ ତା'ର ଇଫେକ୍ଟ କେମିତିଆ ପଡ଼ିବ, ସେଇଟା ହେଲା ତା'ର ମେନ୍ ଏମ୍। 14 ମାର୍ଚ୍ଚରେ ଅବଜର୍ଭ ହୁଏ International Day for Action of Rivers, 14 March, rights of river ଏହାର ଥିମ୍। ତାପରେ କ୍ୱେଶ୍ଚନ୍ ହେଲା, sponsor for International Boxing Association World Boxing Championship 2023 has been acquired by? କିଏ ଅଧିକାର କରିଛି ଏଇଟା ସ୍ପନ୍ସରସିପ୍? ମହିନ୍ଦ୍ରା ଅଟୋ ଏଇଟା ସ୍ପନ୍ସରସିପ୍ ମାନେ ଇଏ କରିଛି। ଆଉ ଇଣ୍ଡିଆ ଏଇଟା ହୋଷ୍ଟ କରିବେ। India will host for the third time. 2023 ଯେଉଁ ଚାମ୍ପିଅନସିପ୍ ହେବ, ୱାର୍ଲଡ ଚାମ୍ପିଅନସିପ୍, ଏଇଟା ଇଣ୍ଡିଆ ହିଁ ହୋଷ୍ଟ କରିବ ତୃତୀୟ ଥର ପାଇଁ। ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? MC ମେରିକମ୍ ଯେଉଁ ବକ୍ସର ଆଉ ଆକ୍ଟର ଫରହାନ ଅଖ୍ତର, ଏମାନେ ଦୁଇ ଜଣ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଯେଉଁ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ହେବ 2023ରେ, ତା ପାଇଁ ଏମାନେ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। Next question, who won women cricketer of the month? Women ଏବେ ICC ଯେଉଁ ଇଭେଣ୍ଟ କରିଦେଇଛି, ସବୁଗୁଡ଼ାକର ମନ୍ଥଲି ଆୱାର୍ଡ଼ ଦେବ। Women cricketer for the month କିଏ ହେଇଛନ୍ତି? ଆସ୍ ଗାର୍ଡନର।
ଆସଲେ ଗାର୍ଡେନର। ଆଉ ମେଲ୍ରେ ଯଦି ଆମେ ଦେଖିବା କିଏ? ହ୍ୟାରି ବ୍ରୁକ୍ ଇଂଲଣ୍ଡର, ଆସ୍ ଗାର୍ଡେନର ଅଷ୍ଟ୍ରେଲିଆର। ଫଟୋ ଦେଖନ୍ତୁ, ଇଏ ହେଲା ଆସ୍ ଗାର୍ଡେନର ଆଉ ମେଲ୍ କ୍ରିକେଟର ଇଏ ହେଲା ହ୍ୟାରି ବ୍ରୁକ୍। ଦୁଇ ଜଣ ଯାକ ମେନ୍ ଆଉ women player of the month ହେଇଛନ୍ତି। ଆଉ ICC ବିଷୟରେ ଆମେ ଦେଖିଦେବା। ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଆମର ହେଡ଼କ୍ୱାର୍ଟର କେଉଁଠି? ଦୁବାଇ, UAEରେ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1909ରେ ହେଇଥିଲା। ଚେୟାରମ୍ୟାନ୍ ଯଦି ପଚରାଯାଏ, ଗ୍ରେଗ୍ ବାର୍କଲେ ଅଛନ୍ତି ଚେୟାରମ୍ୟାନ୍। ତାପରେ କ୍ୱେଶ୍ଚନ୍ ଦେଖିବା, Nitin Gadkari has unveiled first methanol based bus. ଯେଉଁ ପ୍ରଥମ ମିଥାନଲ୍ ବେସ୍ଡ ବସ୍ ଉଦ୍ଘାଟନ କରିଛନ୍ତି କେଉଁଠି? ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ ବସ୍ ଡ୍ରାଇଭ୍। ମେନ୍ ଏମ୍ କ'ଣ ମିଥାନଲ୍ର? ମିଥାନଲ୍ ଆମର ଯେଉଁ ଏୟାର ପଲ୍ୟୁଟାଣ୍ଟକୁ କେମିତି ରିଡ୍ୟୁସ୍ କରାଯାଇପାରିବ, ଏୟାର ପଲ୍ୟୁସନ୍କୁ କେମିତି ରୋକାଯାଇପାରିବ, ତା ପାଇଁ ଏଇଟା ସ୍ପେଶାଲି ଡିଜାଇନ୍ କରାଯାଇଛି। ମିଥାନଲ୍ ବେସ୍ ଯେଉଁ ବସ୍, ମିଥାନଲ୍ ଦ୍ୱାରା ପରିଚାଳିତ ହେବ ବସ୍ଟା। ତାପରେ କ୍ୱେଶ୍ଚନ୍ ଦେଖିବା, Indian ambassador to She Changes Climate. ଯେଉଁ ସି ଚେଞ୍ଜେସ୍ କ୍ଲାଇମେଟ୍ କ୍ୟାମ୍ପେନ୍ ହେଇଛି କ୍ଲାଇମେଟ୍ ଚେଞ୍ଜ ପାଇଁ, କିଏ ବ୍ରାଣ୍ଡ ଆମ୍ବାସଡ଼ର ଆମର ହେଇଛନ୍ତି? ଶ୍ରେୟା ଘୋଡ଼ାୱତ। ମେନ୍ ହେଲା କ୍ଲାଇମେଟ୍ ଚେଞ୍ଜ ଇନିସିଏଟିଭ୍ ଯେଉଁ ଥିଲା ଆମର, ଯେଉଁ ଓମେନ୍ସ ଡେରେ ଏଇଟା ଆଣା ହେଇଥିଲା। Embrace the equity, embrace the equity ତାର ଥିମ୍ ଥିଲା। ଇଣ୍ଟରନ୍ୟାସନାଲ୍ ଓମେନ୍ ଡେର ବି ଥିଲା ଏମ୍ବ୍ରେସ୍ ଦ ଇକ୍ୱାଲିଟି, ଆଉ ଏଇଟା ହେଲା ଏମ୍ବ୍ରେସ୍ ଦ ଇକ୍ୱିଟି, ମାନେ ଆମେ କେମିତିକା ପର୍ଯ୍ୟାବରଣକୁ ସଂରକ୍ଷଣ କରିପାରିବା ତାକୁ ନେଇକି ଗୋଟେ, ଆଉ ତା ଦେହରେ ଆମର ମହିଳାମାନଙ୍କର ଯେଉଁ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ବେସ୍ କରିକି ଏଇଟା କରାହେଇଛି ଯେଉଁ କ୍ୟାମ୍ପେନ୍ଟା। ଆଉ ଆମର ଆମ୍ବାସଡ଼ର ଇଣ୍ଡିଆର କିଏ ଅଛନ୍ତି? ଫଟୋରେ ଦେଖନ୍ତୁ, ଇଏ ହେଲେ ଶ୍ରେୟା ଘୋଡ଼ାବତ। ନେକ୍ସଟ ହେଲା ଆରୋଗ୍ୟ ମହିଳା program has been launched in which state? ଆରୋଗ୍ୟ ମହିଳା ପ୍ରୋଗ୍ରାମ ଯେଉଁ ଲଞ୍ଚ କରାହେଇଛି, କେଉଁ ରାଜ୍ୟ କରିଛି? ତେଲେଙ୍ଗାନା କରିଛି। ତେଲେଙ୍ଗାନାର CM ଯଦି ଆମେ ଦେଖିବା, କେ ଚନ୍ଦ୍ରଶେଖର ରାଓ। ଗଭର୍ଣ୍ଣର କିଏ? ତାମିଲସାଇ ସୌନ୍ଦରରାଜନ ଅଛନ୍ତି। ଆଉ ଏହାର ଏମ୍ କ'ଣ? Every Tuesday women will get free treatment, free treatment ପାଇବେ, ତା ସହିତ ଫ୍ରି ମେଡ଼ିସିନ ପାଇବେ। ତ ଇଏ ଥିଲା 15 ମାର୍ଚ୍ଚ ଯେତେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.